ନମସ୍କାର, ରାଇଯୁକା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ଗାଁ ବୁଲିବାକୁ ଯାଇଥିଲୁ, ଖେଳିବା ପାଇଁ ଯାଇଥିଲୁ। ତ ସେଇ ଗାଁରେ ଗୋଟିଏ ବହୁତ ବଢ଼ିଆ ଚର୍ଚ୍ଚ ହୋଇଛି, ଯାହାକି କାପୁଚିନ୍ ସଂଘ ଦ୍ୱାରା ପରିଚାଳିତ ହେଉଛି ଆଉ ଚର୍ଚ୍ଚଟି ସ୍ଥାପିତ ମଧ୍ୟ ହେଇଛି। ମୁଁ ଦେଖେଇବି, ଏଇ ଦେଖି ନିଅନ୍ତୁ, ମୁଁ ଯାଉଛି ପାଖକୁ। ଏଇ ଚାରିପଟ ପୁରା ମକା ବାଡ଼ ରହିଛି। ବହୁତ ବଢ଼ିଆ ଜାଗାରେ, ଏକଦମ ପ୍ଲେନ୍ ଜାଗାରେ ଚର୍ଚ୍ଚଟି ସ୍ଥାପନ କରାଯାଇଛି। ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଡ଼ ଧରଣର ଚର୍ଚ୍ଚ ହେଇଛି। ଚର୍ଚ୍ଚର କାପାସିଟି ପାଖାପାଖି 200-300 ଲୋକ ବସିପାରିବେ ଆରାମସେ ଭିତରେ, ଆଉ ବାହାରେ ତ ପ୍ରବଳ ଜାଗା ରହିଛି। ଏଇ ଦେଖି ନିଅନ୍ତୁ, ତାର ସମ୍ମୁଖ ଦୃଶ୍ୟଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବନା ହେଇଛି। ଦେଖି ନିଅନ୍ତୁ, ଚର୍ଚ୍ଚର ସାମ୍ନାରେ ସିଧା ସେଇ କାପୁଚିଆନ ଆଶ୍ରମଟି ଦେଖି ନିଅନ୍ତୁ। ଆଉ ସାଥେ ସାଥେ ସେଇଠି ମଧ୍ୟ ଗୋଟେ ଛୋଟ ଘର ରହିଛି, ଟିଣ ଦ୍ୱାରା ସ୍ଥାପନ କରାଯାଇଛି। ଆଉ ଦେଖିନିଅନ୍ତୁ, ଏଇ ବହୁତ ବଢ଼ିଆ ସୁନ୍ଦର ଦେଖିବାକୁ, ବହୁତ ବଢ଼ିଆ ଚର୍ଚ୍ଚଟା। ତାର ଚତୁଃପାର୍ଶ୍ୱ ମଧ୍ୟ ମୁଁ କ୍ୟାମେରାରେ କ୍ୟାପଚର୍ କରିନେବି, ଭିଡ଼ିଓ କରିନେବି, ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ହେଇଛି ଚର୍ଚ୍ଚଟି। ଚର୍ଚ୍ଚ ଦେଖିଲା ପରେ ଭିଡ଼ିଓ ନ କରି ମୁଁ ରହିପାରିଲିନି। ଶେଷରେ ଆପଣମାନଙ୍କୁ ମଧ୍ୟ ଦେଖେଇବା ମୁଁ ସଠିକ୍ ମନେ କଲି। ତ ଏଇ ଦେଖିନିଅନ୍ତୁ, ବହୁତ ବଢ଼ିଆ ଚର୍ଚ୍ଚଟି। ଆଉ ବିଭିନ୍ନ ପ୍ରକାର ଚିତ୍ର, ଭାବୁଛି କାପୁଚିଆନ ସଂଘର ସାଧୁ, ସାଥେ ସାଥେ ଏଇ ତାର ପାର୍ଶ୍ୱ ଭାଗଟା, ତାର ଗୋଟିଏ ଡାହାଣ ପାର୍ଶ୍ୱଟା, ଆଉ ଏଇପଟ ମଧ୍ୟ ମୁଁ ଦେଖେଇ ନେବି ଆପଣମାନଙ୍କୁ। ଚାରିପଟ ତ ମକା ବାଡ଼ରେ ପୁରା ଭରପୁର ରହିଛି। ବର୍ତ୍ତମାନ ମକା ସିଜନଟା ତ ଦେଖିନିଅନ୍ତୁ। ଆଉ ଦେଖିନେଲା ପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର, କମେଣ୍ଟ କରନ୍ତୁ। ତ ବହୁତ ବହୁତ ଧନ୍ୟବାଦ ସାଥିରେ ରହି ଏହି ଭିଡ଼ିଓଟି ୱାଚ୍ କରିଥିବା ଯୋଗୁଁ। ଆଉ ନିଶ୍ଚୟ ଭୁଲିବେନି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ବର୍ତ୍ତମାନ ବାକି ଭିଡ଼ିଓ ସବୁ ଯାହା କିଛି କରାହେଇଛି ସବୁ ଦେଖି ନିଅନ୍ତୁ। ହଁ, ଆଉ ଆମେ ଆଟଲିମା ଗାଁକୁ ଯାଇଥିଲୁ, ଆଉ ଆଟଲିମା ଗାଁ ବିରୁଦ୍ଧରେ ଆମେ ଗୋଟିଏ ଭଲିବଲମାଚ୍ ଖେଳିଥିଲୁ। ଆଉ ସେଇଠିକି ଯିବା ଆମର ଯେଉଁ ଜର୍ଣ୍ଣି, ଆମର ଯେଉଁ ଯାତ୍ରା ଥିଲା, ବାଇକ୍ରେ ଆମେ ଯାଇଥିଲୁ। ଆଉ ସେଇ ସବୁ ଜର୍ଣ୍ଣି ଭିଡ଼ିଓ ପ୍ଲସ୍ ଭଲିବଲ ଖେଳ ଭିଡ଼ିଓଟି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ଲିଙ୍କ୍ ଦିଆଯାଇଛି।